ପୁରୀ ରଥଖଳାକୁ ଗଲା ନୟାଗଡ଼ ବନଖଣ୍ଡ ଦଶପଲା ରେଞ୍ଜରୁ ପ୍ରଥମ ପର୍ଯ୍ୟାୟ ରଥକାଠ। ତିନିଟି ଟ୍ରକ୍ରେ 101 ଖଣ୍ଡ ରଥକାଠ ଯାଇଛି। କାଠ ବୋଝେଇ ଟ୍ରକ୍ଗୁଡ଼ିକୁ ପ୍ରଥମେ ଦଶପଲ୍ଲାର ମହାବୀର ମନ୍ଦିର ଏବଂ ପରବର୍ତ୍ତୀ ସମୟରେ ନୟାଗଡ଼ ଜଗନ୍ନାଥ ମନ୍ଦିରଠାରେ ପୂଜାର୍ଚ୍ଚନା କାର୍ଯ୍ୟ ସମ୍ପନ୍ନ କରାଯିବା ପରେ ପୁରୀ ଶ୍ରୀମନ୍ଦିର ରଥଖଳାକୁ ପଠାଯାଇଛି। 101 ଖଣ୍ଡ କାଠରୁ 48 ଖଣ୍ଡ ଅସନ ଏବଂ 53 ଖଣ୍ଡ ଧଉରା ରହିଛି। ଚଳିତ ବର୍ଷ ରଥଯାତ୍ରା ନିମନ୍ତେ 865 ଖଣ୍ଡ ଅସନ, ଧଉରା, ଶିମିଳି ଏବଂ ଫାଶୀ କାଠ ଆବଶ୍ୟକତା ରହିଛି। ତେବେ ଗତବର୍ଷ 51 ଖଣ୍ଡ କାଠ ବଳକା ଥିବାରୁ ଅବଶିଷ୍ଟ 814 ଖଣ୍ଡ କାଠ ନୟାଗଡ଼ ଜଙ୍ଗଲ ଡିଭିଜନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏଥିରୁ 396 ଖଣ୍ଡ କାଠ କଟକ ଖପୁରିଆରେ ଥିବା କରତ କଳକୁ ଏବଂ 418 ଖଣ୍ଡ କାଠ ପୁରୀର ଶ୍ରୀ ରଥଖଳାକୁ ପଠାଯିବ।
ପ୍ରଥମ ରଥକାଠ ଅନୁକୂଳ କରାଗଲା, ପଠାଯାଉଛି, କେତେ ଖଣ୍ଡ କାଠ ଯାଉଛି ଏବଂ କ'ଣ ରହିଛି ପରମ୍ପରା?
ଏଇ ବର୍ଷ ଆମର ଟୋଟାଲ 814 ପିସ୍ କାଠ ପାଇଁକି ସେମାନେ ସିଲେକ୍ଟ ଲିଷ୍ଟ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଆମେ ସରସ୍ୱତୀ ପୂଜା ପୂର୍ବରୁ ଯେଉଁ ଆମର ଟ୍ରିପ୍ କାଠ ଯିବା କଥା, ବର୍ତ୍ତମାନ ତିନି ଟ୍ରିପ୍ରେ 101 ଖଣ୍ଡ ଟୋଟାଲ କାଠ ଯାଉଛି, ଅସନ ଆଉ ଧଉରା ମିଶିକିରି। ତ ଅସନ ଆମର ଅଛି 57 ଖଣ୍ଡ ଆଣ୍ଡ ଏଥିରୁ 48 ଖଣ୍ଡର କାଠ ଦିଆହେଉଛି। 51, 48 ଅସନ ଏବଂ ଧଉରା ମିଶିକି ଅଛି। ବର୍ତ୍ତମାନ ଏଇଟା ରଥଖଳାକୁ ଯିବ। ତାପରେ ବି ଆମର ସିଲେକ୍ସନ୍ ପ୍ରକ୍ରିୟା ବି ଜାରି ରହିଛି। ଅନ୍ୟ ଯେଉଁ ଡିଭିଜନ ଗୁଡ଼ିକ ଆମର ରଥ କାଠ ଯୋଗାଇଥାନ୍ତି, ତାଙ୍କୁ ସମସ୍ତଙ୍କୁ ଚିଠି କରାସରିଛି। ତ ଟାଇମଲି ଆମେ କାଠ ଯୋଗାଇ ପାରିବୁ ବୋଲି ଆଶା ରଖୁଛୁ।
ଶ୍ରୀପଞ୍ଚମୀ ପୂର୍ବରୁ ସମସ୍ତ କାଠ ଶ୍ରୀ ରଥଖଳାରେ ପହଞ୍ଚିବା ପରେ ଅନୁକୂଳ ହେବ ରଥ କାମ କାର୍ଯ୍ୟ। ନୟାଗଡ଼ରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।